ସୁରକ୍ଷା, ସମ୍ମାନ ଓ ଅଧିକାର ପାଇଁ ଭୂଵନେଶ୍ଵର ଚାଲ ଡାକରା ଦେଲେ ଜିଲ୍ଲା କିନ୍ନର ମହାସଂଘ। ବର୍ତ୍ତମାନ ସମାଜରେ କିନ୍ନରମାନେ ବହୁବିଧ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏତେ ସବୁ ଆନ୍ଦୋଳନ, ଧାରଣା ଓ ସଂଘର୍ଷ ପରେ ମଧ୍ୟ କିନ୍ନରମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରାଯାଇନାହିଁ। ଏଣୁ କିନ୍ନରମାନଙ୍କୁ ସୁରକ୍ଷା, ସମ୍ମାନ ଓ ଅଧିକାର ଦେବାକୁ ଦାବି ଜୋର ହୋଇଛି ଏବଂ ଏକ ସାମ୍ବାଦିକ ସମ୍ମିଳନୀ କରି ଭୂଵନେଶ୍ଵର ଚାଲ ଡାକରା ଦିଆଯାଇଛି। ସେଠାରେ ମହାମହିମ ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିବାର କାର୍ଯ୍ୟକ୍ରମ ରହିଛି ବୋଲି କିନ୍ନର ମହାସଂଘର ସଭାପତି ତନୁଶ୍ରୀ ବେହେରା ସୂଚନା ଦେଇଛନ୍ତି। ସର୍ବୋଚ୍ଚ ନ୍ୟାୟାଳୟଙ୍କ ଆଦେଶ ଥିଲା ଯେ କିନ୍ନରମାନଙ୍କୁ ତୁରନ୍ତ ମାନବୀୟ ବ୍ୟବହାର ସହ ସାଧାରଣ ନାଗରିକଙ୍କ ଭଳି ସମସ୍ତ ମୌଳିକ ଅଧିକାର କେନ୍ଦ୍ର ଓ ରାଜ୍ୟ ସରକାର ସୁନିଶ୍ଚିତ କରିବା ପାଇଁ। କିନ୍ତୁ ଦୁଃଖ ଓ ପରିତାପର ବିଷୟ, ଏପର୍ଯ୍ୟନ୍ତ କେନ୍ଦ୍ର ଓ ରାଜ୍ୟ ସରକାର କୌଣସି ଆଖି ଦୃଶିଆ ପଦକ୍ଷେପ ନେଇନାହାନ୍ତି। ୨୦୧୫ ମସିହା ସେପ୍ଟେମ୍ବର ୨୯ ତାରିଖରେ ରାଜ୍ୟ ସରକାର ଅନ୍ତୋଦୟ ଅନ୍ନ ଯୋଜନାରେ ୧୪ ହଜାର କିନ୍ନରଙ୍କୁ ସାମିଲ କରିବାକୁ ଘୋଷଣା କରିଥିଲେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ତାହା ଘୋଷଣାରେ ହିଁ ସୀମିତ ହୋଇ ରହିଯାଇଛି। ଅନ୍ୟାନ୍ୟ ଦାବି ମଧ୍ୟରେ ରହିଛି କିନ୍ନରମାନଙ୍କୁ ପେନସନ ଯୋଗାଇବା, ଜାଗା ମିଶନ ଜରିଆରେ ଜମି ପଟ୍ଟା ଓ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ପ୍ରଦାନ, ବିଜୁ ସ୍ୱାସ୍ଥ୍ୟ ବୀମା ଯୋଜନାରେ ଏସ୍ଆର୍ଏସ୍ ସର୍ଜରୀ ପାଇଁ ବ୍ୟବସ୍ଥା, କିନ୍ନର କଲ୍ୟାଣ ବୋର୍ଡ ଗଠନ, ସରକାରୀ ଚାକିରି, ଶିକ୍ଷା, ନିର୍ବାଚନ କ୍ଷେତ୍ରରେ ୫% ସଂରକ୍ଷଣ ବ୍ୟବସ୍ଥା, ସୁରକ୍ଷା ନିମନ୍ତେ ରାଜ୍ୟ ସମସ୍ତ ପୋଲିସ ଥାନା ସହାୟତା ପ୍ରକୋଷ୍ଠର ବ୍ୟବସ୍ଥା କରିବା ଇତ୍ୟାଦି ଦାବି ଜୋର ଧରିଛି। ଉକ୍ତ ସମ୍ମିଳନୀରେ ପିଙ୍କି ମହାପାତ୍ର, କାଜଲ, କିନ୍ନର ସୋନି ସିଲ, ମିଠି, କିନ୍ନର ସୁଇଟି, ପ୍ରରବିନ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ ପରିଚାଳନା କରିଥିଲେ। ତେବେ କିନ୍ନରମାନଙ୍କ ଏହି ଦାବିଗୁଡ଼ିକୁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର କେତେଦୂର ପୂରଣ କରିବାରେ ସଫଳ ହେଉଛନ୍ତି, ଦେଖିବାକୁ ବାକି ରହିଲା। ଗୁଣୁପୁରରୁ ବିରଞ୍ଚି ପ୍ରସାଦଙ୍କ ରିପୋର୍ଟ, ଟିଭି ନାଇନ୍ ଉତ୍କଳ।